ହ୍ୟାଲୋ, ହାଏ, ନମସ୍କାର, welcome back to my new blog. ମୋ ବ୍ଲଗ୍ଟା ଆଜିକାଲି ଖାଇବା। ମୁଁ ମୋର କେତେ ପରିଶ୍ରମରେ ମୋ ପାଇଁ ଖାଇବାକୁ ରୋଷେଇ କରିଛି। ସକାଳେ କରିଥିଲି ବାସି ରୁଟି, ତ ଖାଇପାରିବିନି ଆଜି ଓଷା, ତେଣୁକରି ମୁଁ ରୁଟି ଖାଏ, କିନ୍ତୁ ରୁଟି ଆଜି ଖାଇବିନି। ଚାହା ପୁରୀ ହେଉଛି ମୋ ଫେଭରାଇଟ୍, ମାନେ ଟିଫିନ୍ କଲେ ଚଳେ, ପୁରୀ କି ଚାହା। ପିଲାମାନେ ତ ସବୁ ଯାଇଛନ୍ତି କ'ଣ ଜଗିଂ କରିବାକୁ। ତାପରେ ଦ୍ୱିପହରେ ରୋଷେଇ କରିଥିଲି କ'ଣ, ଇଏ ହେଲା ଲିମ୍ବ କଡ଼ ଭଜା। ଆଉ ମୁଁ ତ ଖାଇବିନି ଆଜି, ମୋର ଓଷା, ତାରେ ପିଆଜ ପଡ଼ିଛି। ମୋର ଅରୁଆ ଭାତ, ଘିଅ କୋରୁଅ, ପଣସ ଡାଲମା ହେଇଛି। ଏଠି ପଣସ ପଡ଼ିଛି ଡାଲମା, ମାନେ ସବୁ ମିଶେଇକି ହେଇଛି, ଖାଲି ପଣସ ନୁହେଁ। ତାପରେ ଏଠି ଛୁଇଁ ଆଳୁ ଭଜା, କାକୁଡ଼ି, ଲେମ୍ବୁ ଲଙ୍କା। ଆଉ ମୋର ଏତିକି, ସେମାନଙ୍କର ଆଉ ଗୋଟେ ଭଜା ହେଇଛି। ଆଉ ତାପରେ ପୁଣି ଅକ୍ଳାନ୍ତ ପରିଶ୍ରମର ଶେଷ ହେଲା ଦ୍ୱିପହର ଖାଇବା। ପୁଣି 4ଟା ବେଳକୁ ଚାଉମିନ ଟିକେ ବନିଆ ହେଇଥିଲା। ସମସ୍ତଙ୍କର ଅନୁମତି କ୍ରମେ ପିଲାଙ୍କର ରିକ୍ୱେଷ୍ଟ କରିଥିଲେ ବହୁତ ଜୋରେ ଯେ ଆମକୁ ଟିକେ ଚାଉମିନ ବନା। ଗୋଟିଏ 10 ଟଙ୍କିଆ ପ୍ୟାକେଟ୍ ଥିଲା, ସେଇଥିରୁ ଆମେ ବନେଇଥିଲୁ ଚାଉମିନ। ଆଉ ତିନି ପିଲାଙ୍କର ଆମର ହେଇଗଲା। ଆଉ ମୁଁ ତ ଖାଇବିନି ଆଜି, ପିଆଜ ପଡ଼ିଛି, ତେଣୁକରି ମୁଁ ସେଇ ଚା ଫା ଟିକେ ପିଇଦେଲି। ଆଉ ରାତିରେ କ୍ଷୀରି ଆଉ ଡାଲମା ଥିଲା ଯେଉଁ ସକାଳର, ଆଉ କିଏ ଏତେ କରିବ, କରିଦେଇଥିଲି ଥିଲା ପରଟା, ଡାଲମା ଆଉ କ୍ଷୀରି, ସରିଲା ଖାଇବା। ସେମାନେ ପଖାଳ ଖାଇଲେ, କାଲି ଓଷା।